ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ଯେଉଁ ପିଲାମାନେ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଯାହା ବି ଅପଲୋଡ଼ ହେବ, ଆପଣମାନେ ଫାଷ୍ଟ ପାଇପାରିବେ, ତ ଅପଡ଼େଟ୍ ରହିପାରିବେ। ତାହେଲେ ଆମେ ସମସ୍ତେ ଦଶମ ଶ୍ରେଣୀ ନୁହେଁ କି? ଭାବୁଛନ୍ତି କି ମୁଁ ବି ଦଶମ? ନାଇଁ ନାଇଁ, ମୁଁ ଦଶମ ନୁହେଁ, ମୁଁ ଆପଣଙ୍କର ଫାସିଲିଟେଟର, ଗାଇଡ଼ର ବା ଟିଚର। ଓକେ, ତ ଯେଉଁ ପିଲାମାନେ, ଅର୍ଥାତ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ପାଠ, ରାଜନୀତି ବିଜ୍ଞାନ ଉପରେ ପାଠ। କେଉଁ ବିଜ୍ଞାନ? ରାଜନୀତି ବିଜ୍ଞାନ। ଓକେ, ଏଇ ଯେଉଁ ରାଜନୀତି ବିଜ୍ଞାନ ଅଛି ଟପିକ୍, ଏଠି ଆମର ଯେଉଁ ଫାଷ୍ଟ ଅଲରେଡ଼ି ମୁଁ ତିନିଟା କ୍ଲାସ୍ ନେଇଥିଲି। ପ୍ରଥମେ ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ହେଲା, ରାଜ୍ୟ ପୁନର୍ଗଠନ ଆଇନ ଯେଉଁ ଫାଷ୍ଟ ଚାପ୍ଟର ଅଛି, ମୁଁ ଅଲରେଡ଼ି ତାକୁ ସରେଇଥିଲି, ଖତମ କରିଥିଲି ତିନିଟା କ୍ଲାସ୍ରେ। ତ ଆଜି ଆମର ଦ୍ୱିତୀୟ ପାଠ ରହିବ। ଦ୍ୱିତୀୟ ପାଠରେ କ'ଣ ରହିବ ନା ହେଉଛି ଆମର ସାମ୍ବିଧାନିକ ବ୍ୟବସ୍ଥା, ଏଟାକି ପାର୍ଟ ଅଫ୍ ଡେମୋକ୍ରେସି, ଗଣତନ୍ତ୍ର ମାନେ ପାର୍ଟ, ଅଂଶ କାହାର ନା ହେଉଛି ଗଣତନ୍ତ୍ରର। ଓକେ, ଗଣତନ୍ତ୍ରର ଗୋଟେ ଏଇଟା ଅଂଶ ସାମ୍ବିଧାନିକ ବ୍ୟବସ୍ଥା ଏବଂ କେମିତି ଇଲେକ୍ସନ୍ ହୁଏ, ଇଲେକ୍ସନ୍ ପ୍ରୋସିଡ଼ିଓର, ଇଲେକ୍ସନ୍ ପ୍ରୋସେସ୍, ଏଇଟା ମଧ୍ୟ ପରବର୍ତ୍ତୀ ପାଠ ଅଛି। ତ ଏଇଟା ହେଉଛି ହେଲା ସାମ୍ବିଧାନିକ ବ୍ୟବସ୍ଥା କାହାର ଅଂଶ? ଗଣତନ୍ତ୍ରର ଅଂଶ। ତ ଆଜି ଆମେ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ତ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ କହିଦେଉଛି ଯେ ସବୁ ଟପିକ୍ରେ ଆମର କ୍ଲାସ୍ ହେଉଛି, ତ ସମସ୍ତେ ଭଲସେ ଅପଡ଼େଟ୍ ରୁହନ୍ତୁ, ସବୁ କ୍ଲାସ୍ ଦେଖନ୍ତୁ ଏବଂ ବେନିଫିଟ୍ କିଛି ନିଅନ୍ତୁ କି ଶିଖନ୍ତୁ। ଯାହା ବି ଡାଉଟ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ହେଉଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ଫାଷ୍ଟ ଯେଉଁ ଅଛି ସାମ୍ବିଧାନିକ ବ୍ୟବସ୍ଥା କାହାର ନା ହେଉଛି ଭାରତର ସମ୍ବିଧାନରେ କ'ଣ ବ୍ୟବସ୍ଥା ଅଛି, ତା ବିଷୟରେ ପଢ଼ିବା। ତା ପୂର୍ବରୁ ଆମର କ'ଣ ଜାଣିବା ଟିକେ ଆଜିର କ୍ଲାସ୍ରେ ଜାଣିବା। ସର୍ଟ କ୍ଲାସ୍ ରହିବ, କିନ୍ତୁ ପୁରା ଭେରିଫାଇ କ୍ଲାସ୍ ରହିବ, ସବୁ ଇମ୍ପୋର୍ଟାଣ୍ଟ, ପୁରା ବହୁତ ଇମ୍ପୋର୍ଟାଣ୍ଟ କଥା କୁହାଯିବ। ତ ଫାଷ୍ଟ ଜାଣିବା ଗଣତନ୍ତ୍ର କ'ଣ। ଇଣ୍ଟ୍ରୋଡକ୍ସନ୍ ଅଛି ଏଇଠି, ଏ ପାରାଗ୍ରାଫ ଅଛି, ଏ ପାରାଗ୍ରାଫ ଅଛି ଇଣ୍ଟ୍ରୋଡକ୍ସନ୍ ଗଣତନ୍ତ୍ର ବିଷୟରେ, ଡେମୋକ୍ରାସି ବିଷୟରେ। ତାପରେ ଆମେ ଜାଣିବା ସାମ୍ବିଧାନିକ ବ୍ୟବସ୍ଥା ଉପରେ। ଆଜିର ଭିଡ଼ିଓରେ ଗଣତନ୍ତ୍ର ରହିବ। ତ ଫାଷ୍ଟ ଯଦି ମୁଁ କହିବା ପାଇଁ ଚାହିଁବି, ତାହେଲେ କ'ଣ ହେବ ନା ଆମ ଦେଶ କ'ଣ ନା ଭାରତ। ଆମ ଦେଶ ବର୍ତ୍ତମାନ କେଉଁ ପ୍ରକାର ରାଷ୍ଟ୍ରରେ ଭାଇ? ଆମ ଦେଶ ବର୍ତ୍ତମାନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର। ତ ଯେହେତୁ ଆମ ଦେଶ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ତାହେଲେ ଆମେମାନେ ଗଣତନ୍ତ୍ର ବିଷୟରେ ଜାଣିବା ନିହାତି ଦରକାର। ଓକେ, ତ ଏଇ ଯେଉଁ ୱାର୍ଡ଼ ଅଛି ଗଣତନ୍ତ୍ର, ଓକେ, ମୁଁ ଟିକେ କହିଦିଏ ଗଣତନ୍ତ୍ର, ତା ବିଷୟରେ ଜାଣିବା। ତା ପୂର୍ବରୁ ମୁଁ କହୁଛି ଯେ ବର୍ତ୍ତମାନ ଆମ ଦେଶକୁ ହେଲା ଗଣତାନ୍ତ୍ରିକ ରାଷ୍ଟ୍ର, ସାଧାରଣତନ୍ତ୍ର ରାଷ୍ଟ୍ର, ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାହେଉଛି। ଓକେ, ତ ଜେନେରାଲି ଯଦି କହିବା ପାଇଁ ଗଲେ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ଅଗଷ୍ଟ 15। ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା? 1950 ଜାନୁଆରୀ 26। ତ ଏଇଟା ଅଲରେଡ଼ି ଜାଣିଛନ୍ତି ଆପଣମାନେ, ଏଇଠି ଲେଖା ବି ହେଇଛି ଇଣ୍ଟ୍ରୋଡକ୍ସନରେ ଯେ ଆମ ଭାରତରେ ହେଲା, ଆମ ଭାରତ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପ୍ରତିଷ୍ଠିତ ହୋଇଅଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ଲାଭ କଲା ଓ ଦେଶରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମୂଳଦୁଆ ପଡ଼ିଲା। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟଠାରୁ ଦେଶରେ କି ଶାସନ ବ୍ୟବସ୍ଥା? ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ସବୁଠୁ ଇମ୍ପୋର୍ଟାଣ୍ଟ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉଛି ଉପରେ ଗୁରୁତ୍ୱ ଦିଆଗଲା ବା ମୂଳଦୁଆ ରହିଲା। ତ ସେ ଗଣତନ୍ତ୍ର ବ୍ୟବସ୍ଥା କ'ଣ, ସେ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟା କ'ଣ, ତାହା ଆମେ ଜାଣିବା। ଓକେ, ଆଉ କ'ଣ ଲେଖା ହେଇଛି ଯେ 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ପ୍ରଚଳିତ ନୂତନ ସମ୍ବିଧାନ ମାଧ୍ୟମରେ ଭାରତକୁ ଏକ କ'ଣ କୁହାଗଲା ନା ସାର୍ବଭୌମ ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଘୋଷଣା କରାଗଲା। ଏବଂ ଯେତେବେଳେ ଆମର ହେଉଛି ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖ ପରଦିନ ଠାରୁ ଆମ ଦେଶକୁ କୁହାଗଲା ହେଉଛି ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ଓକେ, ଆଉ ସେ କହୁଛି ବର୍ତ୍ତମାନ ବିଶ୍ୱରେ ହେଉଛି 130ଟି ଦେଶରେ କ'ଣ ଅଛି ନା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ରହିଅଛି। ଏଇଟା ଆପଣ ମନେ ରଖିବେ। ତ ଇମ୍ପୋର୍ଟାଣ୍ଟ କଥା ରହିଲା। ତା ପୂର୍ବରୁ ମୁଁ କହି ରଖୁଛି ଟିକେ ଯେ ସମ୍ବିଧାନ ଯେଉଁ କାର୍ଯ୍ୟକାରୀ ହେଲା କେବେ? 1950 ମସିହା ଜାନୁଆରୀ 26 ତାରିଖରେ। ଆମେ ଜାଣିଛୁ ଏ ଯେଉଁ 1950 ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା, ତା ପୂର୍ବରୁ ବହୁତ କଥା ଅଛି, ଟିକେ ମୁଁ କହିଦିଏ। କହିସାରିଲା ପରେ ଆମର ଯେଉଁ କନସେପ୍ଟ ଅଛି, ଆମ ଭାରତ କ'ଣ ବର୍ତ୍ତମାନ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପରିଚାଳିତ ହେଉଛି ହେଲା, ସମସ୍ତେ ପାୱାରଫୁଲ୍ ଅଛନ୍ତି, ସମସ୍ତେ କ୍ଷମତାର ଅଧିକାରୀ, ସେ ବିଷୟରେ ଜାଣିବା। ଏଇ ଯେଉଁ ସମ୍ବିଧାନ ଆମେ ଯାହା ପଢ଼ିଲେ 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା, ତା ପୂର୍ବରୁ ବହୁତ କିଛି ସିଷ୍ଟମ୍ ହେଇଛି। ମୁଁ ଟିକେ କହିଦେଉଛି ଯେ ଆମ ସମ୍ବିଧାନ ହେଉଛି 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତ ଫାଷ୍ଟ ମିଟିଂ ହେଇଥିଲା, ମାନେ ଫାଷ୍ଟ ମିଟିଂ କେବେ ବସିଥିଲା ହେଉଛି ସମ୍ବିଧାନ ଗଠନ ହେବା ପାଇଁ? କ୍ୟାବିନେଟ୍ ମିଶନ ପ୍ଲାନ୍ର ସୁପାରିଶରେ ହେଲା 1946 ମସିହା। ଓକେ, 1946 ମସିହା, 1946, ସରି, 1946 ମସିହା ଡିସେମ୍ବର 9ରେ। ଓକେ, 1946 ମସିହା ଡିସେମ୍ବର 9ରେ, 1946 ମସିହା ଡିସେମ୍ବର 9ରେ ଫାଷ୍ଟ ମିଟିଂ ହେଲା ଏବଂ 1949 ମସିହା ନଭେମ୍ବର 26ରେ କମ୍ପ୍ଲିଟ୍ ହେଲା। ତେଣୁ 1947 ଡିସେମ୍ବର 9ରୁ 1949 ନଭେମ୍ବର 26 ମଧ୍ୟରେ କ'ଣ କେତେ ହେଉଛି? 2 ବର୍ଷ 11 ମାସ 18 ଦିନ। ତ ଏଇଠି ଷ୍ଟାର୍ଟ ହେଲା, ଏଇଠି ଏଣ୍ଡ ହେଲା। ତ ତା ଡେଟ୍ ମନେ ରଖିବ, 1946 ଡିସେମ୍ବର 9ରେ ଷ୍ଟାର୍ଟିଂ ହେଲା, 1949 ନଭେମ୍ବର 26ରେ ଏଣ୍ଡିଂ ହେଲା ବା କମ୍ପ୍ଲିଟ୍ ହେଲା ବା ହେଉଛି ଆଡପ୍ଟେଡ଼ ହେଲା ଏବଂ 1950 ଜାନୁଆରୀ 26ରେ କାର୍ଯ୍ୟକାରୀ କରାଗଲା। ଏବଂ 1950 ଜାନୁଆରୀ 26 ପରଦିନ ଠାରୁ ଆମ ଦେଶକୁ ହେଲା ହେଉଛି କ'ଣ ନା ହେଉଛି ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ତ ତା ପୂର୍ବରୁ ମୁଁ କହିଦେଉଛି ଯେ କେତୋଟି ଆମର ହେଉଛି, କେତୋଟି ଦେଶରେ ବର୍ତ୍ତମାନ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ନା 130ଟି ଅଛି। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଆମେ ଜାଣିବା ଯେ ଗଣତନ୍ତ୍ର କ'ଣ, ତା ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଆଉ ସଂଜ୍ଞା ଏବଂ ଗଣତନ୍ତ୍ର କେତେ ପ୍ରକାର ଏବଂ କେଉଁଠି କେଉଁଠି ଗଣତନ୍ତ୍ର ଦେଖାଯାଏ, କିପରି ସିଷ୍ଟମ୍ ବୁଝେଇ ଦିଏ। ତାପରେ ଆମେ ଟିକେ ଦେଖିଦେବା ବହିଟାକୁ। ଦେନ୍ ହେଉଛି ଏଇଟା ହେଉଛି କ୍ଲାସ୍ ସରିବ। ଦେନ୍ ଟାସ୍କ ହେଉଛି ମୁଁ ଦେବି ଟାସ୍କ ଆପଣଙ୍କୁ, କ୍ଲାସ୍ ଯେଉଁ ହୋମ୍ ଟାସ୍କ ଦେବି ଆପଣ କରିବେ। ଓକେ, ଗୋଟିଏ ୱାର୍ଡ଼ ଅଛି କ'ଣ? ଗଣତନ୍ତ୍ର। ଓକେ, ଗଣତନ୍ତ୍ର ଏଠି ହେଉଛି କ'ଣ କହୁଛନ୍ତି? ଡେମୋକ୍ରେସି ବୋଲି କୁହାହେଉଛି। ଡେମୋକ୍ରେସି ୟାକୁ ଇଂଲିଶରେ କହୁଛି ଡେମୋକ୍ରେସି। ଓକେ, ଏଇଠି ଯେଉଁ ଦୁଇଟା କଥା ଅଛି, ଗୋଟେ ଅଛି ଗଣ, ଗୋଟେ ହେଉଛି ଗଣ, ଆଉ ଗୋଟେ ହେଉଛି ତନ୍ତ୍ର ପ୍ଲସ୍ ତନ୍ତ୍ର। ଫ୍ରେଣ୍ଡସ୍ ଦେଖନ୍ତୁ ଛୁଆମାନେ, ଗଣର ଅର୍ଥ ହେଉଛି ଲୋକ, ତନ୍ତ୍ରର ଅର୍ଥ ହେଉଛି ଶାସନ। ତେଣୁ ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କ ଶାସନ ବା ଜନସାଧାରଣମାନଙ୍କ ଶାସନ। ଏଇଟା କାହାର ଶାସନ ନା ହେଉଛି ଲୋକମାନଙ୍କର ଶାସନ। ତାହେଲେ ଏଇ ଶାସନ ବ୍ୟବସ୍ଥାରେ ସବୁବେଳେ କ'ଣ ହୁଏ ନା ଲୋକମାନଙ୍କର ବିକାଶ, ଲୋକମାନଙ୍କ ଉପରେ ସମାନତା, ଲୋକମାନଙ୍କୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏହି ଶାସନ ବ୍ୟବସ୍ଥା। ଏବଂ ଏଠାରେ କ'ଣ କୌଣସି ଗୋଟେ କ'ଣ ହିଟଲର ଭଳିଆ ଯେ ଜଣେ ଶାସନ କରିବ, ସମସ୍ତଙ୍କୁ ଶାସନ କରିବ, ସେମିତି କିଛି ନଥାଏ। ଏଠି ଅଲ୍ ଆର୍ ଇକ୍ୱାଲ୍, ସମସ୍ତେ ସମାନ ଏବଂ ସମସ୍ତେ ନିଜର ମତ ପ୍ରକାଶ କରିପାରିବେ। ଯଦି କିଛି ତାଙ୍କୁ ଅପୋଜ ହେଲା, ତାର ଯଦି ଅନ୍ୟାୟ ହେଲା, ସମସ୍ତେ ସ୍ୱର ଉତ୍ତୋଳନ କରିପାରିବେ। ତ ସେଥିପାଇଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣମାନଙ୍କୁ କ'ଣ ଦିଆଯାଇଛି? ପାୱାର, ସାର୍ବଭୌମ ପାୱାର ଦେଇଛି, ସାର୍ବଭୌମ କ୍ଷମତା। କ'ଣ ଦିଆଯାଇଛି? ସାର୍ବଭୌମ କ୍ଷମତା। ସାର୍ବଭୌମ କ୍ଷମତା ମାନେ ହେଉଛି ସର୍ବୋଚ୍ଚ କ୍ଷମତା, supreme power. Okay, supreme power ଦିଆଯାଇଛି କାହାକୁ ନା ହେଉଛି ଲୋକମାନଙ୍କୁ। ଲୋକମାନେ ସେଇ କ୍ଷମତା ବଳରେ ସେମାନେ କ'ଣ କରିବେ ନା ହେଉଛି ନିଜର ଯେଉଁ ଅନ୍ୟାୟ, ନିଜ ପ୍ରତି ଯେଉଁ ଅନ୍ୟାୟ ହେବ, ଅତ୍ୟାଚାର ହେବ, ସେମାନେ ଅପୋଜ କରିବେ, ସ୍ୱର ଉତ୍ତୋଳନ କରିବେ। ତେଣୁ ସେଇ କ୍ଷମତା ହେଉଛି ସାର୍ବଭୌମ କ୍ଷମତା। ମନେ ରଖିବେ, ଦେଶର ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମ କ୍ଷମତା କୁହାଯାଏ। କିଏ ମାନେ ଉପଭୋଗ କରନ୍ତି? ରାଷ୍ଟ୍ରପତି। କିନ୍ତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସମସ୍ତ ନାଗରିକ ପାଖରେ ପାୱାର ଅଛି, ସାର୍ବଭୌମ କ୍ଷମତା ପାୱାର। ସେଇ କ୍ଷମତା ବଳରେ ସେମାନେ କ'ଣ କରନ୍ତି? ନିଜେ ନିଜକୁ ଶାସନ କରନ୍ତି ଏବଂ ନିଜେ ନିଜେ ସମସ୍ତଙ୍କୁ ସମାନତା ଦେଖାନ୍ତି ଆଉ ଅନ୍ୟାୟ ଅତ୍ୟାଚାରରୁ ଦୂରେଇ ରୁହନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରନ୍ତି। ଏଇଟା ହେଉଛି ଗଣତନ୍ତ୍ରର ମୂଳ ଲକ୍ଷ୍ୟ। ତେଣୁ ଗଣତନ୍ତ୍ର ସବୁବେଳେ କ'ଣ? ଅଲ୍ ଆର୍ ଇକ୍ୱାଲ୍, ଇକ୍ୱାଲିଟି ହେଲା, ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ଦେବା ପାଇଁ ସେ ହେଉଛି ଗୁରୁତ୍ୱ ଦିଏ। ଏବଂ ଏଠାରେ କୌଣସି ଅନ୍ୟ ଏକ ଲୋକ ପାଖରେ ଯେ ୱାନ୍ ହ୍ୟାଣ୍ଡ ପାୱାର କାହା ପାଖରେ ନଥାଏ, ଯେ ସିଙ୍ଗଲ ପିପୁଲ୍ ପାଖରେ ପାୱାର ରହିବ ନାହିଁ, ଏଠି ସମସ୍ତଙ୍କ ପାଖରେ ପାୱାର ରହିବ। ଏବଂ ବର୍ତ୍ତମାନ 130ଟି ଦେଶରେ କ'ଣ ହେଉଛି ନା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ ହୋଇଛି, ଏଇଟା ଆପଣ ମନେ ରଖିବେ। ଓକେ, ତାପରେ ସେ କହୁଛି ଯେ ଏଇ ଶାସନ ବ୍ୟବସ୍ଥାରେ ଲେଖା ହେଇଛି ଯେ ଗଣତନ୍ତ୍ର ହେଉଛି କ'ଣ? ଗଣତନ୍ତ୍ର ହେଉଛି କ'ଣ ନା ଲୋକମାନଙ୍କ ଶାସନ। ମୁଁ ଅଲରେଡ଼ି କହିଲି ଯେ ଏଇଟା ହେଉଛି ଗଣ ଅର୍ଥ ଲୋକ, ତନ୍ତ୍ର ଶାସନ। ତେଣୁ ଫୁଲ୍ ମିନିଂ କ'ଣ? ଲୋକମାନଙ୍କ ଶାସନ। ଆଉ ଟିକେ ଏକ୍ସଟ୍ରା କଥା କହିଦେଉଛି, ଲେଖାଯାଇ ନାହିଁ। ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ଡେମୋସ୍, ଓକେ, ଡେମୋସ୍ ଆଉ କ୍ରାଟସ୍, ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟସ୍ ଦୁଇଟି ଶବ୍ଦରୁ ଆସିଅଛି। ଡେମୋସ୍ର ଅର୍ଥ ହେଉଛି ଲୋକ, କ୍ରାଟସ୍ର ଅର୍ଥ ହେଉଛି କ୍ଷମତା ବା ଶାସନ ପ୍ରକ୍ରିୟା। ତେଣୁ ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କ ଶାସନ ପ୍ରକ୍ରିୟା। ଏଇଟା ଆପଣ ମନେ ରଖିବେ। ତ ଏଇଠି ସେ କଥାଟା ଲେଖା ହେଇଛି, କ'ଣ ଲେଖା ହେଇଛି ନା ହେଉଛି, ଜଷ୍ଟ ୱେଟ୍, ଓକେ, କ'ଣ ଲେଖା ହେଇଛି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏଇଟା ଆସିଗଲା ଯେ ଗଣତନ୍ତ୍ର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ଓକେ, ଆଉ ସେ କହୁଛି ଗଣତନ୍ତ୍ରର ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତ ପ୍ରକାଶ କରିଥାନ୍ତି। ମୁଁ ଏଠି କହିଲି, ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। ଏବଂ କ'ଣ ହେଇଥାଏ ନା ଯେଉଁ ଗଣତନ୍ତ୍ରରେ ଜନସାଧାରଣମାନଙ୍କ ପାଖରେ ସାର୍ବଭୌମ କ୍ଷମତା, ମୁଁ ଅଲରେଡ଼ି କହିଲି, ସାର୍ବଭୌମ କ୍ଷମତାର ଅଧିକାରୀ ହେଇଥାନ୍ତି, ତାଙ୍କ ପାଖରେ ସାର୍ବଭୌମ କ୍ଷମତା ରହିଥାଏ। ହେଲା, ବର୍ତ୍ତମାନ ହେଉଛି ଗଣତନ୍ତ୍ରର ସର୍ବୋତ୍କୃଷ୍ଟ ଶାସନ ଭାବରେ ପରିଚିତ ହେଉଛି, ପରିଗଣିତ ହେଉଛି ଯେ ବର୍ତ୍ତମାନ ହେଉଛି କେଉଁ ଶାସନ ବ୍ୟବସ୍ଥା ପରିଗଣିତ ହେଉଛି ନା ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା ପରିଗଣିତ ହେଉଛି। ହେଲା, ଏଇଟା ତ ମୁଁ ଅଲରେଡ଼ି କହିଲି। ତାପରେ ମୁଁ ଆଉଥରେ କହିଦେଉଛି ଯେ ଫାଷ୍ଟ କଥା ହେଉଛି, ମୁଁ କହିଦେଉଛି ଯେ ଏଇ ଗଣତନ୍ତ୍ର କେତେ ପ୍ରକାର ନା ହେଉଛି ଗଣତନ୍ତ୍ର ଅଲରେଡ଼ି କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ହେଲା, ପରୋକ୍ଷ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଗଣତନ୍ତ୍ରରେ ଲୋକମାନେ ହେଉଛି ସରକାରଙ୍କ ଶାସନ ପ୍ରକ୍ରିୟାରେ ସିଧାସଳଖ ଅଂଶଗ୍ରହଣ କରିବେ। ସିଧାସଳଖ ସରପଞ୍ଚ ଇଲେକ୍ସନ୍, MLA election, ଏଇ ଯେଉଁ ଲୋକସଭାରେ MP election, ସେଗୁଡ଼ା ସବୁ ଲୋକମାନେ ଡାଇରେକ୍ଟଲି ଭୋଟ୍ ଦେଇଥାନ୍ତି। ଲୋକମାନେ ଡାଇରେକ୍ଟଲି ଭୋଟ୍ ଦେଇକି ଜିତାନ୍ତି। ତେଣୁ ସେଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଶାସନ ବ୍ୟବସ୍ଥା। ଆଉ ପରୋକ୍ଷଟା ହେଉଛି ରାଷ୍ଟ୍ରପତି ଯେଉଁ ଇଲେକ୍ସନ୍ ହୁଏ ବା ହେଉଛି ରାଜ୍ୟସଭାର କ୍ୟାଣ୍ଡିଡେଟ୍ MP ମାନଙ୍କର ଯେଉଁ ରାଜ୍ୟସଭାର MPର ଯେଉଁ ଇଲେକ୍ସନ୍ ହୁଏ, ସେଟା ହେଉଛି ପରୋକ୍ଷ ଗଣତନ୍ତ୍ର। ସେଠି କ'ଣ ହୁଏ ନା ଆମେ ଯାହାକୁ ନିର୍ବାଚିତ କରିଥିବା, ଡାଇରେକ୍ଟଲି ପ୍ରତ୍ୟକ୍ଷ ନିର୍ବାଚିତ କରିଥିବା, ତାଙ୍କ ଦ୍ୱାରା ହେଉଛି ନିଯୁକ୍ତି ହେବେ। ମୁଁ କହିବି କ'ଣ, ରାଷ୍ଟ୍ରପତି ଯେତେବେଳେ ନିର୍ବାଚନ ହୁଅନ୍ତି, ସେଠି ତାଙ୍କୁ କିଏ ଭୋଟ୍ ଦିଅନ୍ତି? MLA ମାନେ ଦିଅନ୍ତି, MP ମାନେ ଦିଅନ୍ତି ଏବଂ ୟୁନିୟନ୍ ଟେରିଟୋରୀର ମଧ୍ୟ ଇଲେକ୍ଟେଡ଼ ମେମ୍ବର ଦିଅନ୍ତି। ତ ସେ ଯେଉଁ MLA MPକୁ କିଏ ଜିତେଇଥିଲା? ଆମେ ଜିତେଇଥିଲେ ଡାଇରେକ୍ଟଲି, ତାଙ୍କ ଦ୍ୱାରା ରାଷ୍ଟ୍ରପତି ନିଯୁକ୍ତି ହେଲେ। ସେଟା ହେଉଛି ପରୋକ୍ଷ ଗଣତନ୍ତ୍ର। ଓକେ, ଏବଂ ଏହାର ଡେଫିନେସନ୍ ବହୁତ ଅଛି। ଡେଫିନେସନ୍ ଦେଖିବା ପାଇଁ ଗଲେ ଡେଫିନେସନ୍, ଏହାର ଦୁଇଟା ଡେଫିନେସନ୍ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଅଛି। ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଅଛି ନା ଦୁଇଟା ଇମ୍ପୋର୍ଟାଣ୍ଟ ଡେଫିନେସନ୍ ହେଉଛି, ଗୋଟେ ଆବ୍ରାହମ ଲିଙ୍କନ କହିଛନ୍ତି, ଆବ୍ରାହମ ଲିଙ୍କନ, ଆଉ ଗୋଟେ ସିଲି। ଦେଖନ୍ତୁ, ବ୍ଲାକ୍ରେ ଲେଖା ହେଇଛି। ଆବ୍ରାହମ ଲିଙ୍କନ କହୁଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। Okay, democracy is of the people, by the people, for the people. Of, by ଆଉ ହେଉଛି ଫର୍। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଆଉ ସିଲି କହୁଛନ୍ତି ଯେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ଲୋକମାନେ ଅଂଶଗ୍ରହଣ କରିଥାନ୍ତି। ସେଇଟା ସେ କହୁଛି। ଏବଂ ସେ କହୁଛି ଏହି ଗଣତନ୍ତ୍ର ଶବ୍ଦରେ ଆମେ କ'ଣ ପାଇଥାଉ? ପିଓର ଜିନିଷ ପାଇଥାଉ। ସମସ୍ତେ ସମାନ, ସମସ୍ତେ ଆମର ଭାଇ ଭଉଣୀ, ଅନ୍ୟାୟ ଅତ୍ୟାଚାର ଏଠି ଆସିବ ନାହିଁ। ତେଣୁ ସମସ୍ତଙ୍କର ମାନେ କ'ଣ ବିପଦରେ ଆମେ ସାହା ହେବା ଏବଂ ଆମମାନଙ୍କ ଶାସନ ପ୍ରକ୍ରିୟା ଚାଲିବ। ଏଇଟା ହେଉଛି ପିସଫୁଲ୍ ଏବଂ ସୁନ୍ଦର ଶାସନ ବ୍ୟବସ୍ଥା। ଓକେ, ଏଇଟା ହେଉଛି ଆମର ଜାଣିଲେ। ତାପରେ ଅଲରେଡ଼ି ମୁଁ କହିଲି ଯେ ଏଇ ଗଣତନ୍ତ୍ର ପ୍ରଥମେ କେଉଁଠି ଦେଖା ହେଇଥିଲା। ଏଇଠି ଲେଖା ହେଇଛି ଦେଖନ୍ତୁ ଯେ ଏଇଟା ହେଉଛି ଆମର ପ୍ରଥମେ ଗ୍ରୀସ୍ ଦେଶରେ ଦେଖା ହେଇଥିଲା, ଗ୍ରୀସରେ। ଓକେ, ପ୍ରାଚୀନ ଗ୍ରୀସରେ, ନଗର ରାଜ୍ୟ, ନଗର ରାଷ୍ଟ୍ରରେ ଦେଖା ହେଇଥିଲା। ଯେ ସେଇଠି ଲେଖା ହେଲା ଗଣତନ୍ତ୍ର ଦୁଇ ପ୍ରକାର, ଅଲରେଡ଼ି ମୁଁ କହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଆଉ ପରୋକ୍ଷ ଗଣତନ୍ତ୍ରକୁ କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର। ମନେ ରଖନ୍ତୁ, କାହିଁକି କୁହାଯାଏ ଯେ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର? ଏଇଥିପାଇଁ କୁହାଯାଏ ଯେ କାହିଁକିନା ପରୋକ୍ଷ ଗଣତନ୍ତ୍ରରେ ପ୍ରତିନିଧିମାନଙ୍କ ଦ୍ୱାରା, ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁମାନେ ନିଯୁକ୍ତି ହେବା କଥା, ସେମାନେ ନିଯୁକ୍ତି ହୁଅନ୍ତି। ମନେକର ରାଷ୍ଟ୍ରପତି କି ଲୋକସଭା, ଏଇ ରାଜ୍ୟସଭାର MP, ସେମାନେ ହେଉଛି ଯାହାଦ୍ୱାରା ନିଯୁକ୍ତି ହୁଅନ୍ତି, ସେମାନେ କ'ଣ ଆମ ପାଇଁ ହେଉଛି କ'ଣ ନିର୍ବାଚିତ ପ୍ରତିନିଧି, ମାନେ ହେଉଛି MLA MP ମାନଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି ରାଷ୍ଟ୍ରପତି ନା ନାହିଁ? ବର୍ତ୍ତମାନ MLA MP ହେଉଛି ଆମ ପାଇଁ ନିର୍ବାଚିତ ପ୍ରତିନିଧି। ସେଇପାଇଁ ହେଉଛି ହେଲା ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। କାହିଁକିନା ଏହି ଗଣତନ୍ତ୍ରରେ ଶାସନ ପ୍ରକ୍ରିୟାଟା, ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ରରେ ଶାସନ ପ୍ରକ୍ରିୟାଟା ପ୍ରତିନିଧିମାନଙ୍କ ଦ୍ୱାରା ହେଉଛି, ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କ ଦ୍ୱାରା ନୁହେଁ। ଓକେ, ଲୋକମାନଙ୍କ ଦ୍ୱାରା ହେଉଛି ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ହେଇଥାଏ, କିନ୍ତୁ ପ୍ରତିନିଧିମାନଙ୍କ ଦ୍ୱାରା ହେଉଛି, ଯେମିତିକି MLA MP ମାନଙ୍କ ଦ୍ୱାରା ସିଧାସଳଖ ହୋଇଥାଏ। ସେଥିପାଇଁ ୟାକୁ କୁହାଯାଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପରୀକ୍ଷାରେ ପଡ଼ିବ ଯେ ପରୋକ୍ଷ ଗଣତନ୍ତ୍ରର ନାମ କ'ଣ ନା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଗଣତନ୍ତ୍ର କେତେ ପ୍ରକାର? ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ଆଉ ହେଉଛି ପ୍ରଥମେ ଗଣତନ୍ତ୍ର କେଉଁଠି ଦେଖା ହେଇଥିଲା ନା ହେଉଛି ପ୍ରାଚୀନ ଗ୍ରୀସ୍ ଦେଶରେ ନଗର ରାଜ୍ୟରେ ପ୍ରଥମେ ଦେଖା ହେଇଥିଲା। ହେଉଛି ପ୍ରଥମେ ଦେଖା ହେଇଥିଲା କ'ଣ ଗଣତନ୍ତ୍ର ବ୍ୟବସ୍ଥା ବା ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା। ଏବଂ ଯେତେବେଳେ କ'ଣ ହେଇଥିଲା ନା ଯେତେବେଳେ ଯେଉଁ ରାଜ୍ୟ ଗୁଡ଼ା ସାନ ସାନ, ଓକେ, ଛୋଟିଆ ଛୋଟିଆ କଣ୍ଟ୍ରି ବା ରାଜ୍ୟ କଥା କହିବି, ସେଇଠି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଲା। ଯେମିତି ଲେଖା ହେଇଛି ନଗର ରାଜ୍ୟର ଆୟତନ, ଏଇଠି ଲେଖା ହେଇଛି ନଗର ରାଜ୍ୟର ଆୟତନ। ସେତେବେଳେ କ'ଣ ହେଇଥିଲା ନା ସେ କହୁଛି ପ୍ରତ୍ୟକ୍ଷ, ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଲା ଯଦି ପଡ଼ିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଗଣତନ୍ତ୍ର କେଉଁଠି ଦେଖାଯାଉଥିଲା ନା ପ୍ରାଚୀନ ଗ୍ରୀସ୍ ଦେଶରେ ନଗର ରାଜ୍ୟରେ। କାହିଁକି ଦେଖାଯାଉଥିଲା? କାହିଁକିନା ସେତେବେଳେ କ୍ଷୁଦ୍ର, ସେଟା ସେ ପ୍ଲେସ୍ଟା କ୍ଷୁଦ୍ର ଥିଲା ଆଉ ଲୋକ ସଂଖ୍ୟା ସୀମିତ ଥିବା ହେତୁ ନଗର ରାଜ୍ୟର ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ କରିବା ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରୁଥିଲେ। ମାନେ କମ୍ ଲୋକ ନା, ଯେତେବେଳେ ଶାସନ ପ୍ରକ୍ରିୟା ହେଉଥିଲା ସମସ୍ତେ ଅଂଶଗ୍ରହଣ କରିପାରୁଥିଲେ। ସେଥିପାଇଁ ଯେଉଁଠାରେ କମ୍ ଲୋକ ଅଛନ୍ତି, ସୀମିତ ଲୋକ ଅଛନ୍ତି ଏବଂ କ୍ଷୁଦ୍ର ଏରିଆ ଅଛି, ସେଠାରେ କ'ଣ ହେଉଥିଲା ନା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଲା। ସେମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଲୋକ ସଂଖ୍ୟା ବଢ଼ିଲା, ଭାରତ, ଆମେରିକା ଏଇସବୁ ଦେଶରେ ଯେତେବେଳେ ମାନେ କ'ଣ ବଢ଼ିଲା, ଆୟତନ ବଢ଼ିଲା, ମାନେ ସେ କହୁଛି ବର୍ତ୍ତମାନ ଯଦି ବହୁଳ ଜନସଂଖ୍ୟା ବିସ୍ତାର ହେଉଛି, ରାଷ୍ଟ୍ର ବଡ଼ ହୋଇଯାଉଛି, ତେଣୁ ସେତେବେଳେ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭାଳି ହେଉନି। ତେଣୁ ବର୍ତ୍ତମାନ ଯଦି ଭାରତ କଥା କହିବା କି ଆମର ଇଂଲଣ୍ଡ କଥା କହିବା, ଅଷ୍ଟ୍ରେଲିଆ କଥା କହିବା, ଆମେରିକା କଥା କହିବା, ଏଇସବୁ ବଡ଼ ବଡ଼ ଦେଶରେ କ'ଣ ହୁଏ ନା ହେଉଛି ପରୋକ୍ଷ ଗଣତନ୍ତ୍ର ଦ୍ୱାରା ସବୁ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ସେ କହୁଛି, କିନ୍ତୁ ବର୍ତ୍ତମାନ ଲେଖା ହେଇଛି, ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଏହା ପ୍ରାୟ ସମ୍ଭବ ନୁହେଁ, କାରଣ ଜନସଂଖ୍ୟା ବହୁଳତା ଓ ଆୟତନ ବିସ୍ତୃତି ଦୃଷ୍ଟିରୁ ବର୍ତ୍ତମାନର ବହୁଳ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେବା ସମ୍ଭବ ନୁହେଁ ବା ହେଉନାହିଁ। ଆମ ଭାରତର ବହୁଳ ଜନସଂଖ୍ୟା ଓ ଆୟତନ ବିଶାଳତା ଦୃଷ୍ଟିରୁ ଆମ ଦେଶରେ ଏକ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ହୋଇଅଛି। ତେଣୁ ପରୋକ୍ଷ ଗଣତନ୍ତ୍ରର ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ଏଇଠି ଦେଇଛି ଯେ ଏକ୍ଜାମ୍ପଲ୍ ଦେଇଛି, କେଉଁ ଗୁଡ଼ା ଦେଖାହେଉଛି ପରୋକ୍ଷ ଗଣତନ୍ତ୍ର, କେଉଁ ଗୁଡ଼ା ଦେଖାହେଉଛି ଦେଇଛି ନା ହେଉଛି ଯେମିତିକି ବଡ଼ ବଡ଼ କଣ୍ଟ୍ରି ଦେଖିବା, ଭାରତ ହେଲା, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଏଇଗୁଡ଼ା ସବୁ ହେଉଛି ପରୋକ୍ଷ ଗଣତନ୍ତ୍ର ଦେଖାହେଉଛି। ତ ଆଜି ଥିଲା ଏତିକ ପାଠ ହେଲା। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା। ବର୍ତ୍ତମାନ ଆମେ ଜାଣିଲେ କ'ଣ ଗଣତନ୍ତ୍ର କ'ଣ, ସମ୍ବିଧାନ ବିଷୟରେ କିଛି ଜାଣିଲେ ସମ୍ବିଧାନ ବିଷୟରେ। ତ ଆସନ୍ତା କ୍ଲାସ୍ରେ ଜାଣିବା ଯେ ସମ୍ବିଧାନରେ ଗଣତାନ୍ତ୍ରିକ ବ୍ୟବସ୍ଥା କେମିତି ଅଛି, କେବେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ପୁଣି ତା ପରବର୍ତ୍ତୀ ସମୟରେ କ'ଣ କ'ଣ ନୀତି ନିୟମ ଅଛି, କେମିତି ଆଇନ ତିଆରି ହୁଏ, କାହା ଦ୍ୱାରା ତିଆରି ହୁଏ, ସଂସଦ କ'ଣ, ସଂସଦ କେତେ, ତାର କେତେଟା ଗୃହ ଅଛି, ରାଷ୍ଟ୍ରପତିର କାମ କ'ଣ, ଓକେ, MLA, MP, ସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ଆଜି ଯେଉଁ କ୍ଲାସ୍ରେ ପଢ଼ିଲେ କ'ଣ ଜାଣିଲେ ନା ଗଣତନ୍ତ୍ର କ'ଣ ଜାଣିଲେ ହେଲା, ଗଣତନ୍ତ୍ର ରହୁଛି କେତେ ପ୍ରକାର ଜାଣିଲେ, ସିଲି ଆଉ ଆବ୍ରାହମ ଲିଙ୍କନ କ'ଣ କହିଥିଲେ ଜାଣିଲେ ହେଲା, ଆଉ ବର୍ତ୍ତମାନ କେତୋଟି ଦେଶରେ ଗଣତନ୍ତ୍ର ଅଛି ଆମେ ଜାଣିଲେ। ତ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯଦି ସର୍ଟ କ୍ୱେଶ୍ଚନ୍ ଏଠି ମୁଁ କହିଦେଉଛି କ'ଣ କ'ଣ ପଡ଼ିବ। ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଯଦି ପଡ଼ିବ, ଏଠି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କ'ଣ ଅଛି? ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଯେ ଫାର୍ଷ୍ଟ ଜାଣିବେ କ'ଣ, ଓକେ। ତ ଫାର୍ଷ୍ଟ କ'ଣ ଜାଣିଲେ ଯେ ଗଣତନ୍ତ୍ର କ'ଣ ହେଲା, ଦେନ୍ ହେଉଛି ଗଣତନ୍ତ୍ରର ହେଉଛି କେତୋଟି ଦେଶରେ ଗଣତନ୍ତ୍ର ଅଛି ନା 130ଟିରେ ମନେ ରଖିବେ। ଏବଂ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ଏବଂ ସିଲି କ'ଣ ଡେଫିନେସନ୍ କହିଥିଲେ, ଆବ୍ରାହମ ଲିଙ୍କନ କ'ଣ କହିଥିଲେ ହେଲା, ଆଉ ହେଉଛି ଗଣତନ୍ତ୍ର ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତା କିଏ, ଓକେ, ଆଉ ଗଣତନ୍ତ୍ର କେତେ ପ୍ରକାର, ଆଉ କେଉଁଠି ଗଣତନ୍ତ୍ର ଦେଖାଇଥିଲା ପ୍ରଥମେ, ଏବଂ କେଉଁ କେଉଁ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି ବର୍ତ୍ତମାନ, ସେଇଟା ଆପଣ ମନେ ରଖିବେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହେଉଛି ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା। ତ ଫ୍ରେଣ୍ଡସ୍, ଏହା ଥିଲା ଇନଫର୍ମେସନ୍, ମାନେ ହେଉଛି ଭିଡ଼ିଓଟିରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କ ସାଙ୍ଗ ସାଙ୍ଗରେ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Thank you, ନମସ୍କାର, ଜୟ ଜଗନ୍ନାଥ।